ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯେତେବେଳେ ଏଇ 2 ବର୍ଷ ପୂର୍ତ୍ତି ହେଇଛି ସରକାରଙ୍କର, 2 ବର୍ଷ ପୂର୍ତ୍ତିର ମହାନ ଗାଥା ଗାଉଛନ୍ତି, ଆମେ ଏତେ ସବୁ କରିଦେଲୁ, ଏୟା କରିଦେଲୁ, ସେୟା କରିଦେଲୁ। ପ୍ରଥମେ ଆମେ ଯଦି ଦେଖିବା, ଗୋଟେ ଶିଶୁଠୁ ଆରମ୍ଭ କରିବା। ଏଠି ଶିଶୁ ସୁରକ୍ଷିତ ନାହିଁ, ଏଠି କିଶୋର ସୁରକ୍ଷିତ ନାହାନ୍ତି, ଏଠି ଯୁବକ ଯୁବତୀ ସୁରକ୍ଷିତ ନାହାନ୍ତି, ଏଠି ମହିଳା ସୁରକ୍ଷିତ ନାହାନ୍ତି, ଏଠି ବୃଦ୍ଧ ବାପା ମା ଆଦି ସୁରକ୍ଷିତ ନାହାନ୍ତି। ଆମେ ସୁରକ୍ଷା କାହାକୁ କହିବା? ଆପଣ ଦେଖନ୍ତୁ, ବାଲିଅନ୍ତା କେସ୍ କେତେ ବଡ଼ ବର୍ବରତା କାଣ୍ଡ ହେଇଗଲା। ସୌମ୍ୟାଶ୍ରୀ ଘଟଣା ଦେଖନ୍ତୁ, ଗୋଟେ ନିରୀହ ଝିଅ, କେନ୍ଦ୍ରାପଡ଼ା ମାଟିର ଲଢ଼ୁଆ ଝିଅ ଗୋଟେ ମାନେ ବଳି ପଡ଼ିଗଲା। ଆପଣ କାହାକୁ କହିବେ ସୁରକ୍ଷିତ ଅଛନ୍ତି? ପ୍ରତିଦିନ ଆପଣ ଦେଖୁଥିବେ ରେପ୍, ମର୍ଡ଼ର, ମାନେ କ'ଣ ନାହିଁ କ'ଣ ଚାଲିଛି ହେଲା। ଏଠି କେହି ସୁରକ୍ଷିତ ନାହାନ୍ତି। କିନ୍ତୁ ସରକାର କ'ଣ କହୁଛନ୍ତି, ଆଇନ ମନ୍ତ୍ରୀ କ'ଣ କହୁଛନ୍ତି ନା ଏଗୁଡ଼ା ସବୁ ଏମିତି ହେବ। ଯେଉଁ ଗୋଟେ कहावत ଅଛି, "बड़े बड़े देशों में छोटी छोटी बातें होती रहती है।" ଆଇନ ମନ୍ତ୍ରୀ ବୋଧେ ବହୁତ ମାନେ ମୁଭି ଦେଖୁଛନ୍ତି, ସେଇଥିପାଇଁ ସେଇ ମୁଭି କଥାଟାକୁ କହିଦେଉଛନ୍ତି। ପରବର୍ତ୍ତୀ ସମୟରେ ଦେଖିବେ, ସେ ଯେତେବେଳେ ଇଲେକ୍ସନ୍ ମାନୁଫେଷ୍ଟୋ ଆଣିଥିଲେ, କହିଲେ କ'ଣ ନା ଆମେ ଓଡ଼ିଶାରୁ ସମ୍ପୂର୍ଣ୍ଣ ମଦ ହଟେଇ ଦେବୁ ହେଲା। କିନ୍ତୁ ଏବେ ମଦ ଦୋକାନର ଲାଇସେନ୍ସ ହେଇଗଲା କେତେ? 3 ବର୍ଷ। ଗୋଟିଏ ବର୍ଷ ଥିଲା, ହେଇଗଲା 3 ବର୍ଷ। ପୁଣି 3 ଗୁଣା ମାନେ ଟୋକନ ଦର ବୃଦ୍ଧି ହେଇଗଲା 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କାରେ ସେଇଥିରେ ଆସୁଛି କ'ଣ ନା ନୋ ରିଫଣ୍ଡ ମନି ହେଲା। ଆପଣ ଯାହା ଦେବେ ସେଇଟା ଗଲା, ଗଙ୍ଗାରେ ପକେଇଦେଲେ। ଆଜ୍ଞା, ଓଡ଼ିଶା ଲୋକ ଯେଉଁ ମଦ ଦୋକାନ କରିବା ପାଇଁ ସବୁ ଟୋକନ ପକେଇଥିଲେ ହେଲା, ସେଇଥିରୁ 50% ପଳେଇଲା ବିହାରକୁ। ବିହାର ଲୋକମାନେ ମଦ ଦୋକାନ ପାଇଲେ। ଆଜ୍ଞା, ଲାଭଟା କାହାର ହେଲା? ମାନେ ସରକାରଙ୍କର ନା ବିହାରୀଙ୍କର ନା ଓଡ଼ିଶାବାସୀଙ୍କର? ମଦରେ ତ ଓଡ଼ିଶାବାସୀଙ୍କର କୌଣସି ଲାଭ ନାହିଁ ହେଲା। ଓଡ଼ିଶାବାସୀଙ୍କର ଅର୍ଥ ନେଲେ ବିହାରବାଲା ହେଲା। ମଦ କଥା ଛାଡ଼ନ୍ତୁ। ଏବେ ଆପଣ ଦେଖିବେ, ଗୋଟେ ଶିଶୁଟିଏ ଯେତେବେଳେ ପ୍ରଥମ ଶ୍ରେଣୀ ସେ ପାଠ ପଢ଼ୁଛି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି ପଢ଼ିବେ ପିଲାମାନେ, ସେଇଥିରେ ମାନେ ମ୍ୟାକ୍ସିମମ୍ 1800 ପାଖାପାଖି ଭୁଲ ଅଛି। ସେଇ ଭୁଲ କେବଳ ଗୋଟେ ଶିଶୁର ଭୁଲ ନୁହଁ, କେବଳ ଗୋଟେ ବ୍ୟାଚ୍ର ଭୁଲ ନୁହଁ, ଏଇଟା ଗୋଟେ ଯୁଗର ଭୁଲ। ଯେତେବେଳେ ଏଇ ଶିଶୁମାନେ ପଢ଼ିକି ଆଗକୁ ଯିବେ, ଏଇ ପାଠ ପଢ଼ିକି ସେମାନେ ଉପରକୁ ଉଠିବେ, ଯେତେବେଳେ +2 ପଢ଼ିବେ, 10th ପଢ଼ିବେ, ଅଷ୍ଟମ ଯାଏଁ ଭୁଲ ପାଠ ପଢ଼ିଲେ, 10th, +2, +3, PG, ଯେତେବେଳେ ଏଇଗୁଡ଼ାକ ଯିବେ, ସେ ଗୋଟେ ମୂର୍ଖ ବ୍ୟାଚ୍ ହେଇକି ବାହାରିବେ। ଆଉ ଏଇଟା ହେଉଛି ଓଡ଼ିଶାକୁ ମୂର୍ଖ କରିବାର ଗୋଟେ ମାନେ ପ୍ରଥମ ସୋପାନ। ଦେଖନ୍ତୁ, ଯେତେବେଳେ ଶିଶୁମାନେ ମୂର୍ଖ ହେଲେ, ତାପରେ ଆସିବ କେଉଁମାନେ? ଇଏ ମୂର୍ଖ ହେଇକି ପାଠ ପଢ଼ିକି ଗଲେ, ପରବର୍ତ୍ତୀ ସମୟରେ ଚାକିରି ନାହିଁ, ପେପର ଲିକ୍, ବାରମ୍ବାର paper leak, NEET paper leak, ଆମର ଦେଖିବେ ସେଣ୍ଟରରେ ଦେଖନ୍ତୁ SSB paper leak. ଆଜ୍ଞା, ମୋ ନିଜ ଭାଣିଜୀ ନିଟ୍ ପେପର ଦେଇଥିଲା, ବହୁତ ବଢ଼ିଆ ଯାଇଥିଲା। ଯେଉଁଦିନ ପେପର ଦିଆ ସରିଲା, ସେଦିନ ମୋତେ ଫୋନ୍ କଲେ କି ମାମୁଁ, ମୁଁ ପେପର ଦେଇଛି, ବହୁତ ବଢ଼ିଆ ଯାଇଛି। ଆଜ୍ଞା, ପରବର୍ତ୍ତୀ ସମୟରେ ଶୁଣିବାକୁ ପାଉଛୁ ପେପର ଲିକ୍ ହେଇଯାଇଛି। ଆଜ୍ଞା, 4 ଦିନ ସେ ପିଲା ଖାଇନି, ରିନିଟ୍ ହେଲା। ତା ମୁଣ୍ଡରେ ଏତେ ପ୍ରେସର, ଆମେ ଏତେ ବୁଝେଇ ବୁଝେଇ ଥକିଗଲୁ, ନାଇଁ ରେ ମା, ପୁଣି ଆଉ ଥରେ ଏକ୍ଜାମ୍ ଦିଅ। ନା ମାମୁଁ, ମୁଁ ଯେଉଁଟା ଦେଇଛି, ଯେଉଁ ପ୍ରେସରଟା ଅଛି, ସେ ପ୍ରେସର ମୁଁ ରିଲିଫ୍ ହେବି କେମିତି? ଆଜି ଆଜ୍ଞା ମାନେ ଏତେ ପିଲା ନିଟ୍ ପାଇଁ ସୁଇସାଇଡ଼୍ କରିଦେଲେ, ତାର ଭରଣ ପୋଷଣ ଦେବ କିଏ? ମା କୋଳରୁ ଶିଶୁ ଚାଲି ଯାଉଛି, ତାର ଭରଣ ପୋଷଣ ଦେବ କିଏ? କେବଳ କ'ଣ ଖାଲି ଗୋଟେ ରି ନିଟ୍ ଏକ୍ଜାମ୍ ମାନେ କରିଦେଲେ ହେଇଗଲା? ତାପରେ ଦେଖନ୍ତୁ, ଏଠି ଟୁରିଷ୍ଟ ମାନେ ସମସ୍ତେ ତ ଅସୁରକ୍ଷିତ, ଏଠି ଲାଷ୍ଟରେ ଟୁରିଷ୍ଟ ବି ଅସୁରକ୍ଷିତ। ଆମେରିକା ତ ଯାହା ଜାରି କରିଥିଲା, ଏବେ ସମ୍ପୂର୍ଣ୍ଣ ଦେଶ ଜାରି କରିଦେବେ, ଓଡ଼ିଶାକୁ କୌଣସି ଟୁରିଷ୍ଟ ଯାଆନ୍ତୁ ନାହିଁ। କାରଣ ଓଡ଼ିଶାରେ ମହିଳା ଅସୁରକ୍ଷିତ, ଓଡ଼ିଶାରେ ବାହାର ଲୋକ ଅସୁରକ୍ଷିତ। ଆଜ୍ଞା, ଦେଖି ଆପଣ ଜାଣିଥିବେ, କୁରୁକ୍ଷେତ୍ରରେ ଯେତେବେଳେ ମାନେ କୃଷ୍ଣ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଇଥିଲା, କୃଷ୍ଣ ସେତେବେଳେ ନିଜ ଆଶୀର୍ବାଦ କରିକି ନିଜେ ବସ୍ତ୍ର ଦେଇଥିଲେ ଆଉ ତାଙ୍କୁ ତାଙ୍କ ଲଜ୍ଜା ରକ୍ଷା କରିଥିଲେ। କିନ୍ତୁ ଆଜ୍ଞା, ଏଇଟା ଜଗନ୍ନାଥଙ୍କ ମାଟି। ଏଇଠି ଏଇଟା ହେଉଛି ମହାପ୍ରଭୁ ସେଇ ବିଷ୍ଣୁଙ୍କ ମାଟି। ସେଇ ମାଟିରେ ଆମକୁ ଦୁଃଖ ଲାଗୁଛି ନା ସେଇ ମାଟିରେ ଆମ ମା ମାନେ ଅସୁରକ୍ଷିତ। ଏବେ ତାଙ୍କୁ ସୁରକ୍ଷା ଦେବ କିଏ? ପୋଲିସ। ଏଇଠି ଏବେ ସମୟ ଆସିଗଲାଣି, ପୋଲିସକୁ ଆମେ ସୁରକ୍ଷା ଦେବା, ଜନସାଧାରଣ ସୁରକ୍ଷା ଦେବାର ସମୟ ଆସିଲାଣି। ନୟାଗଡ଼ କେସ୍ ଦେଖନ୍ତୁ, ଆମର ବାଲିଅନ୍ତା କେସ୍ ଦେଖନ୍ତୁ, ଓଡ଼ିଶା ସାରା ବ୍ରହ୍ମପୁର କେସ୍ ଦେଖନ୍ତୁ, ଓଡ଼ିଶା ସାରା ସବୁ ଜାଗାରେ ସୁରକ୍ଷା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଜ୍ଞା ଦେଖନ୍ତୁ, ଆପଣ ଯଦି ସ୍ୱାସ୍ଥ୍ୟ ଅବସ୍ଥାକୁ ଯିବେ, ଏଠି ସେ କହିଲେ ଆମେ କ'ଣ ନା ଗୋଟେ ଗର୍ବର ସହିତ।
ଗର୍ବର ସହିତ କହିଲେ, ଆମେ ଆୟୁଷ୍ମାନ କାର୍ଡ଼ ଆଣିବୁ, ଆୟୁଷ୍ମାନ ଯୋଜନାରେ ଆମେ ସମସ୍ତଙ୍କୁ ଭଲ କରିଦେବୁ। ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କ'ଣ ଖରାପ ଥିଲା? ଯେଉଁ ବର୍ଷେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ ଅନ୍ତର୍ଭୁକ୍ତ ଲୋକ ସବୁ ପାଇଲେ, ଆପଣଙ୍କ ସରକାର ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଲୋକ ସବୁ ମାନେ ଚିକିତ୍ସିତ ହେଲେ, ବହୁତ ଭଲ ତ ଯାଇଥିଲେ। ଆୟୁଷ୍ମାନ ଯୋଜନାରେ ଏତେ ଅବହେଳା କ'ଣ ପାଇଁ ଆଜ୍ଞା? ଗୋଟେ କେଉଁଠି ବେଡ଼୍ଟେ ମିଳିପାରୁନି, କେଉଁଠି ଭଲ ମେଡ଼ିସିନ ଟିକେ ମିଳିପାରୁନି। ଯେତେବେଳେ ଆୟୁଷ୍ମାନ କାର୍ଡ଼ ନେବାକୁ ନେଇକି ଯାଉଛନ୍ତି ରୋଗୀମାନେ ମାନେ ପ୍ରାଇଭେଟ୍ ହସ୍ପିଟାଲ, ସେମାନେ ଫେରେଇ ଦେଉଛନ୍ତି ନା ଆଜ୍ଞା ପଇସା ଆସୁନି ଠିକ୍ରେ, ଆମେ କରିବୁ କ'ଣ? ହେଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜ୍ଞା ଯେଉଁଠି ଗୋଟେ ଆର୍ମି ଅଫିସର ମାନେ ଯେଉଁଠି ତାର ହେଲ୍ଥ ଇନ୍ସୁରାନ୍ସ ଥାଇକି ଯେଉଁଠି ଚିକିତ୍ସା ହେଉଥିଲା, ତା ସାଇଡ଼୍ରେ ଗୋଟେ ନର୍ମାଲ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାରେ ସେଇଠି ସୁରକ୍ଷିତ, ସେଇଠି ଚିକିତ୍ସା ହେଉଥିଲା। ଏହା ହେଉଛି ମାନେ ବିଜୁ ବାବୁଙ୍କର ମାନେ ନାଁରେ ଥିବା, ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇଥିବା କାମ। ତାପରେ ଦେଖନ୍ତୁ, ଆପଣଙ୍କର କହିଲେ କ'ଣ ନା ଆମେ ମହିଳାମାନଙ୍କୁ ସଶକ୍ତ କରିବୁ। ଆଜ୍ଞା, ମିଶନ ଶକ୍ତି ଯେଉଁ ନାଁଟା ଶୁଣିଥିଲେ ଆଉ ମିଶନ ଶକ୍ତି ଯେଉଁ ଆକାଶକୁ ଛୁଇଁଥିଲା, ଆପଣ କେବେ ଜୀବନରେ କରିପାରିବେ? ଆପଣ କଲେ କ'ଣ ନା ସୁଭଦ୍ରା ଯୋଜନା, ମା ସୁଭଦ୍ରାଙ୍କ ନାଁରେ ସୁଭଦ୍ରା ଯୋଜନାଟି ଆରମ୍ଭ କଲେ। ଆଜ୍ଞା, କହିଥିଲେ କ'ଣ ମାନୁଫାଷ୍ଟରେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଆମେ ଦେବୁ। ଆଜ୍ଞା, କେତେ ଜଣଙ୍କୁ 50,000 ଦେଲେ? ଦେଲେ କ'ଣ ନା ଆମେ 5 ବର୍ଷରେ 50,000 ଟଙ୍କା ଦେବୁ, 5,000 ଲେଖେ କିସ୍ତି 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 କରି ଦେବୁ। ଆଜ୍ଞା, ତାପରେ କହିଲେ କ'ଣ ନା ଆମେ ଆଜ୍ଞା ମା ମାନେ ସବୁ ଛେଳି କିଣନ୍ତୁ, ଛେଳି ଚରାନ୍ତୁ, ଛେଳି ଚରେଇକି ଆପଣମାନେ ସବୁ ସଶକ୍ତ ହେବେ। ଆଜ୍ଞା, ଦୁବାଇ ନାଁ ଜାଣିଛନ୍ତି ନା? ଦୁବାଇକୁ ଆମ ମା ମାନେ ମହିଳା ମିଶନ ଶକ୍ତି ଯୋଜନାରେ ମା ମାନେ ଆମର ବ୍ଲେଜର ପିନ୍ଧିକି ଯାଇଥିଲେ ଦୁବାଇକୁ। ସେଇଠି ଦୁବାଇ ବୁଲିକି ଆସିଛନ୍ତି, ସେଇଥିର ମାନେ ସେଇଠି ଦେଖିଛନ୍ତି ଉନ୍ନତି କ'ଣ, ଆଉ ସେଇ ମା ମାନେ ଏ ଓଡ଼ିଶାକୁ ଉନ୍ନତ କରିଥାନ୍ତେ। ଆପଣମାନେ କ'ଣ କଲେ? ଦୁବାଇରୁ ଆଣିକି ଛେଳି ଚରେଇଲେ। ମାନେ ମା ମାନଙ୍କର, ଆପଣ ଯେଉଁ କହିଲେ ଆମେ ମାଆଙ୍କୁ ଆମେ ସବୁ ଅଗ୍ରାଧିକାର ଦେଉଛୁ, ମା ମାନଙ୍କୁ ଆପଣ ଲାଷ୍ଟକୁ ଛେଳି ଚରେଇ କରିଦେବେ। ବାহ ବା ମୋହନ ସରକାର, ବା ନବୀନ ସରକାର, ବାହ। ମନମୋହନ ଯାଦୁମଲମ ଆଉ କାମ କରୁନି। ହେଲା, ଆପଣ 2 ବର୍ଷ ହେଲା ଆସିଲେଣି, ଆପଣ ଖାଲି ବାହାସ୍ଫୋଟ ଗପ ମାରି ମାରି ଚାଲିଛନ୍ତି, କିନ୍ତୁ ଓଡ଼ିଶାବାସୀ ଏବେ କେବଳ ଖାଲି ଭୟରେ ଆଉ ଚିନ୍ତାରେ। ଆଜ୍ଞା ଦେଖନ୍ତୁ, ଏବେ ପିଲା ପାଠ ପଢ଼ିଲେ କରିବେ କ'ଣ? ଚାକିରି ତ ନାହିଁ। ଏବେ ଯେଉଁମାନେ ପିଜି ସାରିକି ବସିଛନ୍ତି, ପ୍ରତିବର୍ଷ 50,000 ଲେଖାଏଁ ସବୁ ଆସ୍ପିରାଣ୍ଟ ବାହାରୁଛନ୍ତି, ସେମାନଙ୍କର ଆଜ୍ଞା ଚାକିରି ବାହାରି ପାରୁନି। ସେମାନେ ବାରମ୍ବାର କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଯେଉଁଦିନ କୋର୍ଟର ଡେଟ୍ ଆସୁଛି, ସେଦିନ ଏଜି ଯାଉନାହାନ୍ତି କେସ୍ ଫାଇଲ୍ କରିବା ପାଇଁ, ଏଜି ଯାଉନାହାନ୍ତି କୋର୍ଟରେ ଲଢ଼ିବା ପାଇଁ। ଆଜ୍ଞା, ସେଇମାନେ କ'ଣ କରିବେ? ବାରମ୍ବାର ସେମାନେ ହତାଶ ହେଲା ପରେ ଏଇ ଆଗକୁ ଦେଖିବେ, ଏଇ SSP aspirant ମାନେ ସେମାନେ ଯାଇକି ରାଜରାସ୍ତାରେ ବସିବେ। କେଉଁମାନେ ରାଜରାସ୍ତାରେ ବସିବାଟା ଆଜ୍ଞା ବାକି ରହିଗଲା କହିଲେ? ଶିଶୁଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାରେ ବସିଲେଣି। ଆଉ ଯେଉଁ ଭତ୍ତା 3 ମାସ ହେଲା ଦେଉନାହାନ୍ତି, ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲୁଛୁ, ସେଇଠି ମା ମାନେ ବାପାମାନେ ସେ ଆସିକି କହୁଛନ୍ତି, ବୃଦ୍ଧ ବାପା ମାନେ, ଆଜ୍ଞା ଆଉ ଆମେ ପାରୁନୁ, ଯେଉଁ ତ ଭୁଲ ହେଇଗଲା, ପଦ୍ମରେ ଭୋଟ ଦେଇକି ଆମେ ଏତେ ବଡ଼ ଭୁଲ କରିଦେଲୁ ଯେ ଆଉ ଆମକୁ ମାନେ ପ୍ରାୟଶ୍ଚିତ କରିବା ପାଇଁ ବି ସମୟ ମିଳୁନି, ଏତେ ମାନେ ହତାଦର ହେଇଗଲୁଣି ଆମେ। ଆଜ୍ଞା, ଭତ୍ତା 1000 ମିଳୁଥିଲା ଯେ ସେ ଭତ୍ତା 1000 ବି ମିଳୁନି 3 ମାସ ହେଲା। କାହାର ପୁଅ ଝିଅ ପଚାରୁନାହାନ୍ତି, ପୁଅ ବୋହୂ ପଚାରୁନାହାନ୍ତି। ଆଜ୍ଞା, ବୁଢ଼ା ବାପା ମାଆଟେ ସେଇ ଟଙ୍କା 1000 ଚାଉଳ ଟିକେରେ ବଞ୍ଚୁଥିଲେ, 3 ମାସ ହେଲା ଚାଉଳ ମିଳିନି ଆଉ 3 ମାସ ହେଲା ଭତ୍ତା ମିଳୁନି। ସେମାନେ ଚଳିବେ କେମିତି, ବଞ୍ଚିବେ କେମିତି, ଆପଣ କୁହନ୍ତୁ? ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଲା ଏଠି। ଆଜ୍ଞା, ଆମର ଆସିକି କହୁଛନ୍ତି, ଆଜି ଆମେ ଯାଇଥିଲୁ ଲୋୟର PMC, lower PMCରେ ଧାରଣା ଦେଇକି ସ୍ୱାସ୍ଥ୍ୟ ଅବସ୍ଥାର କଥା ଗୋଟେ ଶୁଣନ୍ତୁ। ଆମର ସ୍ୱାସ୍ଥ୍ୟ ମିତ୍ରମାନେ ଆଜି ଧାରଣା ଦେଇଛନ୍ତି। ଆଜିକି 2 ଦିନ ହେଇଗଲାଣି, ରାଜରାସ୍ତାରେ ଧାରଣା ଦେଇଛନ୍ତି, 2 ଦିନ ହେଇଗଲାଣି। ଆଜ୍ଞା, ଯେତେବେଳେ ସେ ସବୁ ମନ୍ତ୍ରୀମାନଙ୍କୁ ଭେଟିଲେ, ସେଇଠି ଆମର ସୁରଜ ସୂର୍ଯ୍ୟବଂଶୀ ସାର୍ କ'ଣ କହୁଛନ୍ତି ଜାଣିଛନ୍ତି? କହୁଛନ୍ତି, ଆମେ ଭୋଟ ଆମେ କାହିଁକି ତୁମକୁ ଚାକିରି ଦେବୁ? ଆମେ ଚାକିରି ଦେଇପାରିବୁନି, ତୁମ କଥା ଆମେ ସର୍ଟ ଆଉଟ୍ କରିପାରିବୁନି, କାରଣ ରାଜସ୍ୱ ନାହିଁ, ତୁମକୁ ଦରମା ଦେବା ପାଇଁ ଆମ ପାଖରେ ପଇସା ନାହିଁ। ଆଜ୍ଞା, ପଇସା ଯାଉଛି କୁଆଡ଼େ? ବାଲି ଚୋରି ହେଉଛି, ଖଣି ଚୋରି ହେଉଛି, ପାଣି ଚୋରି ହେଉଛି, ଯାଉଛି କୁଆଡ଼େ? ବିଜୁଳି ଚୋରି ହେଉଛି, ହେଲା। ପଇସା କେଉଁଠି ନା ମନ୍ତ୍ରୀମାନଙ୍କ ପକେଟକୁ ସବୁ ଯାଉଛି। ଯାଆନ୍ତୁ ଯାଜପୁର ଦେଖିବେ, ସେଇଠି ମାନେ ଖଣି ଖୋଳ ହେଇଯାଉଛି, ନଦୀ ପଠାରୁ ବାଲି ଚୋରି ହେଇଯାଉଛି। ଆଜ୍ଞା, ସେ ପଇସା ଯାଉଛି କୁଆଡ଼େ? ହଜାର ହଜାର କୋଟି ଟଙ୍କାରୁ ବାଲି ଆସୁଥିଲା ବର୍ଷକୁ, ଏବେ ହେଇଗଲାଣି 600 କୋଟି ଟଙ୍କା ସବୁ ଆସୁଛି। ଯାଉଛି କୁଆଡ଼େ? ସବୁ ମନ୍ତ୍ରୀଙ୍କ ପକେଟକୁ। ଆଉ ଗୋଟେ କଥା ଦେଖିବେ, ମାନେ କେନ୍ଦ୍ରାପଡ଼ା ମାଟିର ଗୋଟେ ଲଢ଼ୁଆ ଝିଅ ଚାମେଲି ଓଝା, ସିଏ ଆଜ୍ଞା କାହା ପାଇଁ, କାହା ସ୍ୱାର୍ଥ ପାଇଁ ସିଏ କାମ କରୁଥିଲେ? ଜନସ୍ୱାର୍ଥ ପାଇଁଟି। ଆପଣଙ୍କ ଦଳୀୟ ସରପଞ୍ଚଟି, ଆପଣଙ୍କ ହଁ, ତିଖିରି ପଞ୍ଚାୟତରେ ଆପଣଙ୍କର ମାନେ ବିଧାୟକଙ୍କ ସମ୍ମତିରେ ଆପଣଙ୍କ ମାନେ ଫଟୋ ବି ଅଛି, ମୋହନ ମାଝୀ ସାର୍ଙ୍କ ସହିତ ସେ ମିଶିକି କାମ କରିଛନ୍ତି, ହେଲା, ତାଙ୍କ ତତ୍ତ୍ୱାବଧାନରେ କାମ କରିଥିଲେ। ଆଜ୍ଞା, ସିଏ ଆଜି ଏତେ ହତାଦର କାହିଁକି? ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ଯେଉଁଭଳି କାନ ଫଟେଇକି ରକ୍ତ ବାହାର କରିଛନ୍ତି, ଏଟା କିଏ କରିଛନ୍ତି ଆଜ୍ଞା? ଆପଣଙ୍କ ସରକାର। ମାନେ ଯେଉଁଠି ଆପଣଙ୍କ ଦଳର ଲୋକ ବି ସୁରକ୍ଷିତ ନାହାନ୍ତି, ଆପଣ ଓଡ଼ିଶାର ଜନସାଧାରଣଙ୍କୁ, ମା ଭଉଣୀମାନଙ୍କୁ, ଝିଅମାନଙ୍କୁ କେଉଁଭଳି ଭାବରେ ସୁରକ୍ଷା ଦେବେ? ମାନେ ଜଳ ଜଳ କରିକି ଦେଖାହେଉଛି ଆଜ୍ଞା। ସବୁ ତ ଦେଖିଲେ, 24 ମାସରେ 24 ପେପର ଲିକ୍। ଇଏ କେବଳ ଗୋଟିଏ ଛଟେଇର ସରକାର, ଆଉ କିଛି ନୁହଁ। ବିଜୁଳି ଲାଷ୍ଟ ମୁଁ ଖାଲି ବିଜୁଳି ବ୍ୟବସ୍ଥା କଥା କହିବି ଆଜ୍ଞା। ଯେତେବେଳେ ଆମର କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ଆଜ୍ଞା ଦେଖନ୍ତୁ, ଯେହେତୁ ଅତ୍ୟଧିକ ଖରା ହେଉଛି ଆଉ ସେଇଥିରେ ଟ୍ରାନ୍ସଫର୍ମର ହିଟ୍ ହେଇଯାଉଛି, ସେଥିପାଇଁ ଫାଟି ଯାଉଛି, ସେଥିପାଇଁ ବିଜୁଳି ଯାଇପାରୁନି ଭଲରେ, ବିଜୁଳି କଟ୍ ହେଉଛି। ଆଜ୍ଞା, ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା? ଆପଣ ଗୋଟେ ମାନେ ଉପମୁଖ୍ୟମନ୍ତ୍ରୀ, ଆପଣଙ୍କ ମୁହଁରେ ଏଇଗୁଡ଼ା ଶୋଭା ପାଉଛି ନା? ଯେତେବେଳେ ଓଡ଼ିଶା ସର୍ବାଧିକ ବିଜୁଳି ପ୍ରଡ୍ୟୁସ୍ କରୁଛି, ଆଉ ଓଡ଼ିଶାର ବିଜୁଳି ଯାଉଛି କେଉଁଠିକି? ମାଉସୀ ଘରକୁ, ମାମୁଁ ଘରକୁ। ଏଇ ଛତିଶଗଡ଼ ଗଲା, ଆନ୍ଧ୍ର ଗଲା, ସେପଟେ ଗୁଜୁରାଟ ଗଲା, ସେ ତ ଦୂର ବାଟ ଗୁଜୁରାଟ ଯିବ, ହେଲା, ଗୁଜୁରାଟ ଗଲା। ଆଜ୍ଞା, ଓଡ଼ିଶାବାସୀ କ'ଣ ପାଉଛନ୍ତି? Power cut. ଆଜ୍ଞା, ଏଇ ଯେଉଁ ଖରାଦିନ ଗଲା, ଖରାଦିନ ଯାଇଛି, ଲୋକ ହନ୍ତସନ୍ତ ହେଇକି ମରିଛନ୍ତି ଖାଲି, ହେଲା। ସେ ଖାଲି କହୁଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି ଆଜ୍ଞା, ବିଜୁଳି ଫେରାନ୍ତୁ, ନହେଲେ ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ ଟିକେ ବର୍ଷା କରେଇ ଦିଅ। ଆଉ ଗଛ କାଟିକି ତ ପରିବେଶ ଯେଉଁ ନଷ୍ଟ କରିଛନ୍ତି, ବର୍ଷା ଟିକେ ହେଉନି, ତାପରେ ଏପଟେ ବିଜୁଳି କାଟ। ଆଉ ଆଜ୍ଞା, ଓଡ଼ିଶାବାସୀଙ୍କୁ କେବଳ ମାରିବାର କଥା ଆପଣ ଭାବିଛନ୍ତି। ଆଉ ଆପଣ ବେଶୀ ଦିନର ସରକାର ନୁହଁ, ଇଏ କଦଳୀ ଗଛର ସରକାର। ଗୋଟିଏ ଥର ଆସିଛନ୍ତି, ଗୋଟିଏ ଥରେ ମୂଳପୋଛ ହେବେ। ଆଉ ଓଡ଼ିଶାବାସୀ ବି ଜାଣିସାରିଲେଣି, ଆଉ ସେ ଖୋଜୁଛନ୍ତି କାହାକୁ ସେ କଥା ବି ଜଣା ପଡ଼ିଗଲାଣି। ଆପଣ ଆଉ ବେଶୀ ଦିନ ସରକାର ନୁହଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯେତିକି ଦିନ ବି ଅଛନ୍ତି ଅନ୍ତତଃ ସେତିକି ଓଡ଼ିଶାବାସୀଙ୍କର ସୁବିଧାରେ ଓଡ଼ିଶାବାସୀଙ୍କ ସେବା କରନ୍ତୁ, ଆଉ ଲୋକଙ୍କୁ ମାରନ୍ତୁନି। ଲୋକ ପୁରା ମାନେ ହଇରାଣ ହେଇଗଲେଣି ଆପଣଙ୍କ ପାଇଁ, ଆଉ ଗୋଟେ ମନ ଭିତରୁ ବିତୃଷ୍ଣା ଆସିଲାଣି। ଆଉ ଏ ଭିତରେ ଯେଉଁ ସୌମ୍ୟାଶ୍ରୀ ଜଳିଥିଲା, ସେ ସେଇଭଳି ଭାବରେ ଯଦି ଏଇଭଳି ଚାଲିଲା, ଶହ ଶହ ସୌମ୍ୟାଶ୍ରୀ ବାହାରିବେ, ଶହ ଶହ ମହିଳା ଜଳିବେ, ଶହ ଶହ ଛୁଆ ଜଳିବେ, ସମସ୍ତେ ରାଜରାସ୍ତାରେ ଆସିବେ। ଆଉ ଦିନେ ଆପଣ ଏ ଗାଦିରୁ, ଆପଣଙ୍କ ଗାଦିରୁ ଗାମୁଛା ପକେଇକି ଭିଡ଼ିକି ଓହ୍ଲେଇବେ, ଆଉ ଆପଣ ସେଇଦିନ ବୋଧେ ସାବାଡ଼ ହେବେ। ଆମେ ଅନୁରୋଧ କରୁଛୁ, ଆପଣ ଓଡ଼ିଶାବାସୀଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା କେନ୍ଦୁଝର, ସେଠି ଓଡ଼ିଶା ସାରା ତ କେହି ସୁରକ୍ଷିତ ନାହାନ୍ତି, ଶିଶୁଠୁ ନେଇକି ବୃଦ୍ଧା ପର୍ଯ୍ୟନ୍ତ କେହି ସୁରକ୍ଷିତ ନାହାନ୍ତି। ଆଜ୍ଞା, ମାଟି ତଳୁ ପୋତା ଯାଇଥିବା କଙ୍କାଳ ମଧ୍ୟ ସୁରକ୍ଷିତ ନାହିଁ। ସେ ନିଜେ ଉଠିକି ଆସିବାକୁ ପାଇଁ ପଡ଼ୁଛି, ନିଜ ପରିଚୟ ଦେବା ପାଇଁ ପଡ଼ୁଛି। ଆଜ୍ଞା, ଯେଉଁ ଉଠ କଙ୍କାଳ ଗୀତ ହେଇଥିଲା, ଆଜି ସେ ସତ ହେଇଛି। ମାଟି ତଳୁ କଙ୍କାଳ ଉଠି ନିଜ ପରିଚୟ ଦେଉଛି।